ମୃତ ବ୍ୟକ୍ତିଙ୍କ ଶବକୁ ମିଳୁନି ସମ୍ମାନ। ହସ୍ପିଟାଲରେ ଶବ ପଡ଼ି ରହିବାରୁ ଲୋକେ ହନ୍ତସନ୍ତ। ଶବକୁ ମିଳୁନି ସମ୍ମାନ। 16 ଘଣ୍ଟା ଧରି ହସ୍ପିଟାଲରେ ସଢ଼ୁଛି ଶବ। ବ୍ୟବଚ୍ଛେଦ ପାଇଁ ନେଉନି ପୋଲିସ। ରାସ୍ତା କଡ଼ରୁ ଉଦ୍ଧାର ହୋଇଥିବା ଅଜଣା ମୃତକଙ୍କ ପରିଚୟ ମିଳିବା ପରେ ବି ପୋଲିସର ଢିଲାପଣ ପାଇଁ ଶବ ବ୍ୟବଚ୍ଛେଦ ପାଇଁ ଯାଇ ନପାରି ହସ୍ପିଟାଲରେ ପଡ଼ି ରହିଛି। ଏ ଦୃଶ୍ୟ ପିପିଲି ମେଡିକାଲର। ଶବକୁ ଆମ ପୋଲିସ କିଭଳି ସମ୍ମାନ ଦେଉଛି, ଭଲ ଭାବେ ଦେଖନ୍ତୁ। ଗତକାଲି ଅପରାହ୍ନରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଶିଉଳା ସାହି ଲାଇଫଷ୍ଟାଇଲ ନିକଟରୁ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଥିଲା ପିପିଲି ପୋଲିସ। ପରେ ଶବକୁ ପିପିଲି ମେଡିକାଲକୁ ଅଣାଯାଇଥିଲା। ଧୀରେ ଧୀରେ ମୃତକଙ୍କ ପରିଚୟ ମିଳିବା ସହ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ ଉପୁଜିଥିଲା। ମୃତକଙ୍କ ପରିବାର ଲୋକଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି ସତ, ହେଲେ ଶବ ବ୍ୟବଚ୍ଛେଦ କରିବାକୁ ଭୁଲି ଯାଇଛି, ଯାହାକୁ ନେଇ ପିପିଲି ପୋଲିସର ଶବକୁ ସମ୍ମାନ ପଦାରେ ପଡ଼ିଛି। ଅନ୍ୟପଟେ ଶବ ପଡ଼ି ଗନ୍ଧ ସୃଷ୍ଟି ହେଉଥିବା ବେଳେ ଲୋକେ ହସ୍ପିଟାଲକୁ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।